पण भारीच है यार भारी।
ପୃଥିବୀ ପୃଷ୍ଠରେ ଅନେକ ଭୟଙ୍କର ତଥା ବିଷାକ୍ତ ସରୀସୃପ ରହିଥିବା ବେଳେ ସେଥିମଧ୍ୟରୁ ସାପ ହେଉଛି ଅନ୍ୟତମ। ସାପ ଆମ ଆଖପାଖରେ ଦେଖାଗଲେ ଆମେ ଭୟରେ ଥରି ଉଠୁ, ଲୋମମୂଳ ଟାଙ୍କୁରି ଉଠେ। ଛୋଟ ଛୁଆ କ'ଣ, ବଡ଼ ବଡ଼ ଲୋକ ବି ଭୟ କରିଯାଆନ୍ତି। ସାପକୁ କୌଣସି ଭରସା ନଥାଏ, କେତେବେଳେ କେଉଁ ପରିସ୍ଥିତିରେ ମଣିଷକୁ ଦଂଶିପାରେ। ବେଳେବେଳେ ସାପ ଧଳାଳି ବି ସାପ କବଳରୁ ବର୍ତ୍ତି ପାରିନଥାନ୍ତି। ଥରେ ସାପ ଦଂଶନ କଲେ ଏଥିରୁ ବଞ୍ଚିବା ମଣିଷ ପାଇଁ କଷ୍ଟକର ହୋଇଯାଏ। ଏହା ସତ୍ତ୍ୱେ କିଛି ଲୋକ ସାପକୁ ଆଦୌ ଭୟ କରନ୍ତି ନାହିଁ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ। ଏଥିରେ ଜଣେ ଯୁବତୀକୁ ଦେଖିବାକୁ ମିଳୁଛି, ଯିଏ ସାପ ସହିତ ଅଜବ ହରକତ କରୁଛନ୍ତି। ଯୁବତୀ ଜଣକ ଫଣା ଟେକି ବସିଥିବା ଏକ ବିଶାଳକାୟ ସାପକୁ ନିଜ ଓଠରେ କିସ୍ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଯୁବତୀ ଖୁବ୍ ଆରାମରେ ଏବଂ ବିନା ଭୟରେ ସାପକୁ କିସ୍ କରୁଥିବାର ନଜର ଆସୁଛନ୍ତି। ଭିଡ଼ିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହି ଭିଡ଼ିଓରେ କଳା ରଙ୍ଗର ଏକ ବିଶାଳକାୟ ସାପ କୌଣସି ଏକ ଜଙ୍ଗଲରେ ଫଣା ଟେକି ବସିଛି। ଏହି ସମୟରେ ଯୁବତୀ ସାପ ନିକଟକୁ ଯାଉଛନ୍ତି ଏବଂ ପ୍ରଥମେ ନିଜ ହାତ ସାପକୁ ଦେଖାଉଛନ୍ତି। ଏହାପରେ ନିଜ ମୁହଁ ଆଗକୁ ନେଇ ସାପ ଫେଣାକୁ ଚୁମ୍ବନ ଦେଉଛନ୍ତି। ସେ ଏମିତି ଥରେ ନୁହେଁ, ବରଂ ଦୁଇଥର କରୁଥିବାର ନଜର ଆସୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯୁବତୀ ଜଣକ ଏଭଳି କରୁଥିଲେ ମଧ୍ୟ ସାପ କୌଣସି ପ୍ରତିକ୍ରିୟା ଦେଉନି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।